ଗୁରୁ ଶରଣଂ। ଓମ୍ ଶ୍ରୀ ଗୁରୁ ଶରଣଂ। ଓମ୍ ଶ୍ରୀ ଗୁରୁ ଶରଣଂ। ଓಂ କ୍ରୀଂ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ଓಂ କ୍ରୀଂ ଗୁରୁଦେବାୟ ପ୍ରେମଦାତାୟ ନମଃ। ଓಂ ହ୍ରୀଂ କ୍ରୀଂ ଶ୍ରୀଂ ଶ୍ରୀ ଜଗନ୍ନାଥାୟ ଶ୍ରୀ ବଳଭଦ୍ରାୟ ଶ୍ରୀ ସୁଭଦ୍ରାୟ ଶ୍ରୀ ସୁଦର୍ଶନାୟ ନମୋ ନମଃ। ଓಂ ନିର୍ବିକାରଂ ନିରାକାରଂ ନିରାନନ୍ଦଂ ନିରାମୟଂ ନିରାହାରଂ ନିରାଧାରଂ ନିରାଲମ୍ବଂ ନମୋ ନମଃ। ସ୍ୱୟଂ ବ୍ରହ୍ମଂ ପରଂ ବ୍ରହ୍ମଂ ନିତ୍ୟ ବ୍ରହ୍ମଂ ମୟ ଜଗତ୍ ଜ୍ୟୋତି ବ୍ରହ୍ମଂ ମହାବ୍ରହ୍ମଂ ତସ୍ମୈ ଶ୍ରୀ ପରଂ ବ୍ରହ୍ମଂ। ବ୍ରହ୍ମ ବିଦ୍ୟା ମହାବିଦ୍ୟା ବିଦ୍ୟା ପରମ ଦୁର୍ଲଭಂ ଗୋପନୀୟଂ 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 ପ୍ରୟତ୍ନତଃ। ଓಂ ବିଶାଳ ବିଶ୍ୱସ୍ୟ ନିଦାନ ବୀଜଂ ବରଂ ବରେଣ୍ୟଂ ବିଧି ବିଷ୍ଣୁ ସର୍ବୈ ବସୁନ୍ଧରାବାରି ବିମାନ ବହ୍ନି ବାୟୁସ୍ୱରୂପଂ ପ୍ରଣବଂ ବିବନ୍ଦେ। ମୂଳାଧାର କର୍ଣ୍ଣଧାର ସ୍ୱାଧିଷ୍ଠାନେ ସ୍ୱାଧୀନ ମଣିପୁର ପୁରୋହିତ ଅନାହତ ପ୍ରବୀଣ ବିଶୁଦ୍ଧରେ ଶୁଦ୍ଧ ଚିତ ଆଜ୍ଞା ଚକ୍ରନୁଜ୍ଞା ସହସ୍ରାର ସାର ଏକା ବ୍ରହ୍ମରନ୍ଧ୍ରର ପ୍ରଜ୍ଞା। ଆଧ୍ୟାତ୍ମିକ ରସାମୃତ ଗୁରୁବାଣୀ ଚ୍ୟାନେଲକୁ ସମସ୍ତ ଶ୍ରଦ୍ଧାଳୁ ଦିବ୍ୟାତ୍ମାଗଣଙ୍କୁ ମୋର ସପ୍ରେମ ଗୁରୁସ୍ୱାମୀ ପ୍ରଣାମ। ଆଜି ମୋର ଏକାଦଶତମ ପ୍ରବଚନର ବିଷୟବସ୍ତୁ ପ୍ରାର୍ଥନାର ପ୍ରାଧାନ୍ୟ ସମ୍ପର୍କରେ ମୁଁ କେଇପଦ କଥା ଆପଣମାନଙ୍କ ଆଗରେ ପରିପ୍ରକାଶ କରିବାକୁ ଯାଉଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରାର୍ଥନା ହେଉଛି ସବୁ ମଣିଷଙ୍କର ଗୋଟିଏ ମୂଳ କର୍ମ। ପ୍ରାର୍ଥନାମୟ ଜୀବନ ହେଉଛି ଶାନ୍ତିମୟ ଜୀବନ। ପବିତ୍ର ହୃଦୟରେ, ଖୋଲା ମନରେ, ନିର୍ମଳ ଚିତ୍ତରେ କରାଯାଉଥିବା ପ୍ରାର୍ଥନାକୁ ପରମ ରୂପୀ ଭଗବାନ ଶ୍ରଦ୍ଧାର ସହିତ ଶୁଣନ୍ତି ଏବଂ ଗ୍ରହଣ କରନ୍ତି ମଧ୍ୟ। ମାତ୍ର ନିରସ ହୃଦୟହୀନ ପ୍ରାର୍ଥନାକୁ ପ୍ରଭୁ କସ୍ମିନ କାଳେ ଶୁଣନ୍ତି ନାହିଁ। ନିରସ ପ୍ରାର୍ଥନା ହେଉଛି ପିତ୍ତଳ ଝାଞ୍ଜର ଘାଉଁ ଘାଉଁ ଶବ୍ଦ ଭଳି ନିରର୍ଥକ। ପ୍ରାର୍ଥନା, ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କଲେ ଦିବ୍ୟ ଶାନ୍ତି ଅନୁଭବ କରିପାରିବା। ଆମେ କିପରି ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ସେଇଟା ହେଉଛି ବଡ଼ କଥା। ଛାତ୍ରଛାତ୍ରୀମାନେ ତ ଶିକ୍ଷାନୁଷ୍ଠାନ ମାନଙ୍କରେ ଦୈନିକ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଘରେ ତ ଗୃହସ୍ଥ ଧର୍ମର ଅବଲମ୍ବୀ ବ୍ୟକ୍ତିଗଣ ପୂଜା ପ୍ରାର୍ଥନା ସମ୍ପାଦନ କରୁଛନ୍ତି। ତେବେ ପ୍ରତି ପରିବାରରେ ଅଶାନ୍ତିର ଝଡ଼ ଦେଖାଯାଉଛି କାହିଁକି? ଆମକୁ ମନେ ରଖିବାକୁ ପଡ଼ିବ, ଆମକୁ ଶ୍ରଦ୍ଧାର ସହିତ ପ୍ରାର୍ଥନା କରିବାକୁ ପଡ଼ିବ। କିପରି ପ୍ରାର୍ଥନା କଲେ ଆମେ ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିପାରିବା, ଅନୁଭବ ଶକ୍ତିରେ ତାଙ୍କର ସତ୍ତା ଉପଲବ୍ଧି କରିପାରିବା? ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ତୁମେ ନାରାୟଣ ଯନ୍ତ୍ରୀ ହୋଇଅଛ, ମୁହିଁ ଯନ୍ତ୍ର ହୋଇଅଛି। ଯନ୍ତ୍ରୀ ଯେପରି ଯନ୍ତ୍ରକୁ ଚଳାଏ, ଯନ୍ତ୍ର ସେପରି ଚଳୁଛି। ଏହି କଥାରେ ତ ସବୁ ରହିଗଲା, କିସ ଆଉ ଜଣାଇବି? ଯାହା ଦେଉଥିବ ତାହା ନେଉଥିବ, ଭଲ ମନ୍ଦକୁ ନ ଭାବି। ଈଶ୍ୱରଙ୍କୁ ଯନ୍ତ୍ରୀ କହିଦେବ, ସେ ହେଲେ ଯନ୍ତ୍ରୀ। ଆମର ଏ ଶରୀର ଗୋଟିଏ ଗୋଟିଏ ଯନ୍ତ୍ର।
ଯନ୍ତ୍ରୀ ଯନ୍ତ୍ରକୁ ଯେମିତି ଚଳାଉଛନ୍ତି, ହେ ପ୍ରଭୁ, ଆପଣ ଏ ମନ ପ୍ରାଣକୁ ଯେମିତି ଆନ୍ଦୋଳିତ କରୁଛନ୍ତି, ଏ ଅଧମ କିଞ୍ଚନ ଅନୁରୂପ ଭାବେ ପରିଚାଳିତ ହେଉଛି, କର୍ମ ସମ୍ପାଦନ କରୁଛି। ଆପଣ ଯେଉଁ ଭାବ ହୃଦୟରେ ସୃଷ୍ଟି କରିବେ, ଏ ଅନୁରୂପ ଭାବରେ ପ୍ଲାବିତ ହୋଇ ସେହି ପ୍ରକାର କର୍ମ ସମ୍ପାଦନ କରିବ। ତେଣୁ ଜୀବର କିଛି ଭୁଲ ନାହିଁ, ଦୋଷ ନାହିଁ ପ୍ରଭୁ। ତେଣୁ ଆପଣ ଭାବର ତରଙ୍ଗ ସୃଷ୍ଟି ନ କଲେ ଆପଣଙ୍କୁ ବି ଜୀବ ପ୍ରାର୍ଥନା କରିପାରିବ ନାହିଁ। ତେଣୁ ଆମର ଗୁରୁଦେବ କହିଛନ୍ତି, ଜୀବ ଅଙ୍ଗେ ଭାବ ନ ଦେଲେ ଜୀବ ସୃଷ୍ଟି ତ ନହୁ, ତୁମ୍ଭ ପାଶେ ପଛେ ସକଳ ଭାବ ପୂରିଣ ଥାଉ। କୃପଣ ହୋଇଣ ଏକାଙ୍ଗେ ରହିଥାଅ କେଶବ, ତୁମ୍ଭେ ଯଦି ଏକାଙ୍ଗେ ଥିବ କିଏ କିମ୍ପା ଡାକିବ? ଯିଏ ତ ତୁମ୍ଭଙ୍କୁ ଡାକନ୍ତା ତାର ସୃଷ୍ଟି ତ ନାହିଁ, ପ୍ରାଚୀନ କାଳ ପରି ତୁମ୍ଭେ ଥିବ ରୂପ ହୋଇ। ଏଥିପରେ କଥା କି ଅଛି ଆହେ ଛନ୍ଦା ଚରଣ, ତୁମ୍ଭଙ୍କୁ ତୁମ୍ଭେ ଡାକୁଥିବ ଶ୍ରୀ ସତ୍ୟ ନାରାୟଣ। ଗୁରୁଦେବଙ୍କର ଶିକ୍ଷା, ଶ୍ରଦ୍ଧାଳୁ ଭକ୍ତ ଭଗବାନଙ୍କ, ହେ ଭଗବାନ, ହେ ପରମବ୍ରହ୍ମ ନାରାୟଣ, ଆପଣ ଯଦି ଜୀବର ଅଙ୍ଗରେ ଭାବର ତରଙ୍ଗ ସୃଷ୍ଟି ନ କରନ୍ତି, ସେ ଅସହାୟ, ସେ ନିରାଶ୍ରୟ, ସେ ନିଃସହାୟ, ତାର କିଛି ଆଶ୍ରୟ ନାହିଁ। ଆପଣ ଯେଉଁ ଭାବ ଦେବେ ସେଇ ଭାବ ଆପଣ ହିଁ ଗ୍ରହଣ କରିବେ, କାରଣ ଆପଣ ହିଁ ସର୍ବମୟ ହରି, ଆପଣ ସବୁ କିଛି ଜାଣନ୍ତି। ତେଣୁ ଆମକୁ କିପରି ପ୍ରାର୍ଥନା କରିବାକୁ ହବ ଆପଣ ହିଁ ଆମକୁ ଶିଖେଇ ଦେବେ। ଆପଣ କ'ଣ ଜାଣିନାହାନ୍ତି? ଜଳ ସିନା ସ୍ୱଚ୍ଛ ହୋଇଥିଲେ ପ୍ରଭୁ ଚନ୍ଦ୍ର ଛାଇ ଦିଶି ଯିବ, ଅସ୍ୱଚ୍ଛ ଜଳରେ ଯେତେ ଜ୍ୟୋତି ଦେଲେ ସବୁ ନିଷ୍ଫଳ ହୋଇବ। ତୁମେ କଣ ପ୍ରଭୁ ଜାଣ ନାହ ମୁହିଁ ମୃତ୍ତିକା ମିଶ୍ରିତ ଜଳ, ତେବେ କିମ୍ପା ତବ କୃପା ବିନ୍ଦୁ ଦେଇ କରୁଣା ମୋତେ ନିର୍ମଳ। ହେ କ୍ଷମା ସାଗର, କ୍ଷମା କରିଦିଅ ଜନ୍ମ ଜନ୍ମାନ୍ତର ଦୋଷ, ତୁମ ପାଶେ ରହି ନିରାଶ ନ ହୁଏ ଦିଅ ଏତିକି ଆଶିଷ। ମୃତ୍ତିକା ଜଳ, ମୃତ୍ତିକା ଜଳରେ କେବେ ହେଲେ ଚନ୍ଦ୍ରର ପ୍ରତିବିମ୍ବ ସ୍ପଷ୍ଟ ଦେଖାଯିବ ନାହିଁ। ଠିକ୍ ସେହିପରି ଆମର ଏଇ ହୃଦୟ ରୂପକ ପୁଷ୍କରିଣୀ ଆବିଳତାରେ ପରିପୂର୍ଣ୍ଣ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ପାଞ୍ଚ ମନ 25 ପ୍ରକୃତିର କବଳରେ କବଳିତ ହୋଇ ସଦା ସର୍ବଦା ମାୟାରେ ଆଚ୍ଛନ୍ନ ହୋଇଛି। ତେଣୁ ଆମେ ଆପଣଙ୍କର ପ୍ରତିବିମ୍ବ କୋଉଠି ଦେଖିବାକୁ ପାଉଛୁ ନା ଆପଣଙ୍କର ସତ୍ତାକୁ ଅନୁଭବ କରିବାକୁ ସକ୍ଷମ ହେଇପାରୁଛୁ? ଆମେ ଅସହାୟ, ନିଃସହାୟ, ଶରଣ ପଶୁଛୁ ପ୍ରଭୁ। ଆପଣ କ୍ଷମାର ସାଗର, ଜନ୍ମ ଜନ୍ମାନ୍ତରର ଦୋଷକୁ କ୍ଷମା କରିଦେଇ ଆମର ମନକୁ ନିର୍ମଳ କରିଦିଅନ୍ତୁ, ଶୁଦ୍ଧପୁତ କରିଦିଅନ୍ତୁ। ଆପଣଙ୍କ ନାମ ଗାଇ ଆମେ ଆନନ୍ଦରେ ଆପଣଙ୍କର ସାନ୍ନିଧ୍ୟ ଲାଭ କରୁ। ଆମେ ପ୍ରାର୍ଥନା କରିକିରି ଆମ ଜୀବନକୁ ଧନ୍ୟ ମନେ କରୁ। କାରଣ କଳିଯୁଗରେ ଆମ କ'ଣ, ଆମ କାହା ଆଗରେ ଦୁଃଖ ଜଣେଇବୁ? ଅବଶ୍ୟ ଗୋଟିଏ କଥା ମୁଁ କହିବି ଏଇଠି, ଅଧିକାଂଶ ପ୍ରବଚକମାନେ, ଅଧିକାଂଶ ସାଧୁ ସନ୍ନ୍ୟାସୀମାନେ ମଧ୍ୟ ସବୁବେଳେ କହୁଛନ୍ତି ମାୟା ମିଛ ସଂସାର, ମାୟା ମିଛ ସଂସାର, ଏ ସଂସାରରେ କିଛି ନାହିଁ। କି କଥା! ସଂସାର ମାୟା, ସଂସାର ମିଛ। ତେବେ କ'ଣ ମିଛଟାରେ ପ୍ରଭୁ ଏଡ଼େ ବଡ଼ ସୁନ୍ଦର ସୃଷ୍ଟିଟା ଗଠନ କରିଛନ୍ତି? ସଂସାର ଠାରୁ ଆଉ କିଛି ସୁନ୍ଦର ପଦାର୍ଥ ନାହିଁ। ସଂସାର, ସଂସାର ସମସ୍ତ ସାର ପଦାର୍ଥ ଏଇ ସଂସାରରେ ଅଛି। ମୁଁ ମୋ ଅନୁଭୂତିରେ କହୁଛି। ପ୍ରଭୁ ଯାହାକୁ ଯେଉଁ ଅନୁଭୂତି ଦେଇଛନ୍ତି, କାହିଁକି ନା ଯେତେ ମଣିଷ ସେତେ ମତ, ନାନା ମତ ନାନା ପଥ, ହେଲେ ଦୃଶ୍ୟ ଅନେକ କିନ୍ତୁ ଦ୍ରଷ୍ଟା ଏକ, ସୃଷ୍ଟି ଅନେକ ସ୍ରଷ୍ଟା ଏକ, କୃତି ଅନେକ କର୍ତ୍ତା ଏକ, ସମ୍ପ୍ରଦାୟ ଅନେକ ଧର୍ମ ଏକ। ତେଣୁ ଏ ଯେଉଁ ଗୋଟିଏ ଧର୍ମ, ଗୋଟିଏ କେନ୍ଦ୍ରବିନ୍ଦୁ, ସେ କେନ୍ଦ୍ରବିନ୍ଦୁକୁ ଆମେ ବିଭିନ୍ନ ପଥରେ ପଥିକ ସାଜି ଆଗେଇଛୁ ସେଇଠାରେ ମିଳିତ ହେବାକୁ। ଯେମିତି ବିଭିନ୍ନ ପୁଷ୍କରିଣୀର ଜଳ, ନଦୀର ଜଳ ଯାଇ ସମୁଦ୍ରରେ ମିଶି ବିଲୀନ ହୋଇଯାଏ। ତେଣୁ ହେ ପ୍ରଭୁ, ଆମେ ଆପଣଙ୍କୁ କ'ଣ ବା ଜଣେଇବୁ? ଆପଣ ଶୁଣନ୍ତୁ, ସଂସାରଟା ହେଉଛି ପ୍ରକୃତରେ ସବୁଠାରୁ ସାର ପଦାର୍ଥରେ ଗଢ଼ା, ମିଛ ମାୟା ନୁହଁ। ଆରେ ମିଛ ନୁହଁ, ଆପଣ ସବୁ କିଛି ସ୍ଥାୟୀ ରହନ୍ତା କି? ଗୋଟିଏ ଜିନିଷ ସବୁଦିନ ଉପଭୋଗ କଲେ ଭଲ ଲାଗିବ କି? ସବୁଦିନ ଗୋଟିଏ ପ୍ରକାର ତରକାରୀ ଖାଇଲେ ତାର ସ୍ୱାଦ ଆମେ ଜାଣିପାରିବା? ଆମକୁ ଚିଡ଼ି ଲାଗିବ। ତେଣୁ ବିଭିନ୍ନତା ହେଉଛି ସୃଷ୍ଟିର ଗୋଟିଏ ତତ୍ତ୍ୱ ବା ମୂଳ ଉପାଦାନ, ବିଭିନ୍ନତା। ଆମର ଅଭିରାମ ପରମହଂସ ଲେଖିଛନ୍ତି, ଅଭିରାମ ଜଣାଉଛି ଅଭିରାମ ପାଦାବ୍ଜରେ ଅଭିବନ୍ଦନ କରୁଛି, ଅଭିରାମ ଦରବାରେ ଅଭିରାମ ଜଣାଉଛି। ଅଭିରାମ ଜଣାଉଛି ଅଭିରାମ ପାଦାବ୍ଜରେ। ନୟନାଭିରାମ ମୋର ନେତୃ ନ ହୁଅନ୍ତର, ନୟନାଭିରାମ ମୋର ଅଭିନ୍ନ ବିଭିନ୍ନ ହୋଇ ରହିଅଛ କି ହେତୁରେ, ଅଭିରାମ ଜଣାଉଛି ଅଭିରାମ ପାଦାବ୍ଜରେ ଅଭିବନ୍ଦନ କରୁଛି। ଅଭିରାମ ଜଣାଉଛି ଅଭିରାମ ପାଦାବ୍ଜରେ। ତେଣୁ ଅଭିନ୍ନ ବିଭିନ୍ନ ହୋଇ ରହିଅଛ କି ହେତୁରେ? ତୁମେ ତ ଗୋଟିଏ ବ୍ରହ୍ମ ଥିଲ, ଅଭିନ୍ନ ପରଂ ବ୍ରହ୍ମ, ଅବ୍ୟକ୍ତ ବ୍ରହ୍ମ, ନିର୍ଗୁଣ ପରଂ ବ୍ରହ୍ମ, ଅବ୍ୟକ୍ତ ମଣ୍ଡଳରେ ଶୋଭା ପାଉଥିଲ ହରିଦ୍ରାବନର ବିନ୍ଦୁଟେ ହେଇ। କାହିଁକି ଏକରୁ ଦୁଇ ହେଲ, ଦୁଇରୁ ଅନେକ ହେଲ, କାହିଁକି ବିଭିନ୍ନତା ସୃଷ୍ଟି କଲ? କାରଣ କି ହେତୁରେ, କି ହିତ ସାଧନ ପାଇଁ, କି ମଙ୍ଗଳ କାମନା ପାଇଁ ଆପଣ କାମ କରିଲେ? ଭକ୍ତ ପଚାରୁଛି ଭଗବାନଙ୍କୁ, ଭଗବାନଙ୍କୁ। ହଁ, କେବଳ ଲୀଳା କରିବା ପାଇଁ, ଖେଳ କରିବା ପାଇଁ। ଏ ସୃଷ୍ଟି ଗୋଟିଏ ଖେଳ ଘର, ସୁନ୍ଦର ଖେଳ ଘରଟିଏ। ଖେଳ ଘରରେ ଆପଣ ଖେଳୁଛନ୍ତି, ସମସ୍ତଙ୍କୁ ଖେଳଉଛନ୍ତି। ତେଣୁ ଅସାର ହେଲା କୋଉଠି, ମିଛ ହେଲା କୋଉଠି? କିଛି ମିଛ ନୁହଁ। ଆମ ଉତ୍କଳର ବରପୁତ୍ରମାନେ ଲେଖିନାହାନ୍ତି, କି ସୁନ୍ଦର ଆହା, କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ ପାର। ତେଣୁ ସେ କଣ ମିଛଟାରେ ଲେଖିଲେ? ମହିମା ତାଙ୍କର ଏତେ, ଏଡ଼େ ସୁନ୍ଦର ବିଶାଳ ସଂସାରଟିଏ ଗଢ଼ିଛନ୍ତି, ସୁନ୍ଦର ଆନନ୍ଦମୟ। ଅନ୍ୟ ଜଣେ ବରପୁତ୍ର କହିଲେ, ସୁଧାମୟ ସୃଷ୍ଟି, ମଧୁମୟ ସୃଷ୍ଟି, ଏ ସୃଷ୍ଟି ଅମୃତମୟ, ଜାଗ ନର ନାରୀ ଅମୃତ ସନ୍ତତି, ପିୟ ସେ ଅମୃତ ପୟ। ସୁଧାବଳା ସୃଷ୍ଟି, ଅମୃତବଳା ସୃଷ୍ଟି, ଅମୃତମୟ ସୃଷ୍ଟି। ତେଣୁ ସେ ଅମୃତକୁ ଚାଖିବାର ଅଛି। ଚଖେଇବ କିଏ? ଯାହା ଆମର ଗୁରୁ ଭାଇମାନେ କହୁଛନ୍ତି ପ୍ରବଚନରେ, ଗୁରୁ ସଦ୍ଗୁରୁ ହିଁ ସୃଷ୍ଟିର ଅମୃତକୁ ତାଙ୍କର ଶିଷ୍ୟମାନଙ୍କ ପାଖରେ ଚଖେଇ ଦେବେ ଏବଂ ଚାଖିବାର ମାଧ୍ୟମ ପ୍ରାର୍ଥନା। ପ୍ରାର୍ଥନା କରିଲେ ଆମେ ସୃଷ୍ଟିର ଅମୃତତ୍ୱକୁ ଲାଭ କରିପାରିବା, ଉପଲବ୍ଧି କରିପାରିବା। ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା, କେହି ଆମ ଦୁଃଖ ଶୁଣିବେନି। ଇଏ ଆମର ଯେଉଁ ଆମର ଭାଇମାନେ କି ପଡ଼ିଶାମାନେ କି ଆମରି ଭଳିଆ ଯେଉଁ ମଣିଷ, ସେମାନେ ଶୁଣିକିରି ବରଂ ଆମ ଦୁଃଖକୁ ଦୁଃଖିତ ପ୍ରକାଶ, ଦୁଃଖ ପ୍ରକାଶ କରିବେନି, ବରଂ ଆନନ୍ଦ ଅନୁଭବ କରିବେ। କିନ୍ତୁ ଶୁଣିବ କିଏ? ସେଇ ପରମ ରୂପୀ ଭଗବାନ ଶୁଣିବେ। ତାଙ୍କୁ କହିବା, କହିବି କାହାକୁ ଶୁଣିବ କିଏ କି, ତୁମ୍ଭ ଛଡ଼ା ପ୍ରଭୁ ରଖିବ କିଏ କି, ଖେଳିବାକୁ ଯାକୁ କରିଛ ତିଆରି, ତାକୁ ନ ଭୁଲିବ ବାଇଆଙ୍କ ପରି। ଶ୍ୟାମ ସିନା ଜାଣେ ଦୁଃଖୀର କାହାଣୀ, କିଏ ଅଛି କି ମୋର କେ ପାରିବ ଜାଣି, ମନ କଥା ସିନା ଜାଣରେ ମାଧବ, କାହାଗେ କହିବି କିଏ ଆଣିଦେବ, ଟାଣି ନେଉଥିବ ଯାଉଥିଲେ ଘୁଞ୍ଚି, ହେ ପ୍ରାଣର ପ୍ରାଣ ମୁରୁଦ ବିରଞ୍ଚି, କେଶରୀ ନାରୀ କି ନ କରିବ ଶଶା, କୃଷି ନାଶ ହେଲେ କି ନ ହୁଏ ଚଷା।
ଚାତକ ବସିଛି ଅନାଇ ଘନକୁ, ଯଦି ନ ବରଷ କି ଭାବି ମନକୁ, କି ହେବ କହିଲ ଚାତକ ଜୀବନ, କେଶରୀ ବିହୁନେ ବିଶୃଙ୍ଖଳା ବନ। ଚାତକ ବସିଛି ଘନକୁ ଅନାଇ, ଯଦି ନ ବର ଯଦି ନ ବର ଯଦି ତା ପାଇଁ କି ଯଦି ବରସିବ ନାହିଁ, ଘନ ଚାତକର ସମର ହେବ କି? ସମର ଲାଗିଲେ ଘନ ପାରିବ କି? ଏହିପରି ରଜନୀ ହଂସକୁ କଇଁ କରେ ପ୍ରୀତି, କେକିର ଆନନ୍ଦ ଦେଖି ଘନ ମୂର୍ତ୍ତି। ଭକତର ପ୍ରୀତି ଏକା ଭଗବାନ, ରସିକେ ଜାଣିବେ ରସ ଆସ୍ୱାଦନ। ତେଣୁ ଏକମାତ୍ର ଭକ୍ତ ହିଁ ସେ ଭକ୍ତି ରସ ଜାଣିଛି, ଭଗବାନଙ୍କୁ ପ୍ରାର୍ଥନା କରି ତାଙ୍କର ସତ୍ତାକୁ ଉପଲବ୍ଧି କର ମାର୍ଗ ପାଇଛି। ସମସ୍ତେ ଭକ୍ତ ହୋଇପାରିବେ ନାହିଁ, କାହିଁକିନା ଠାକୁର ଲେଖିଛନ୍ତି, ସମସ୍ତେ ଯଦି ହୋଇବେ ଭକତ, ପ୍ରଭୁ କିମ୍ପାଇଁ ହେବେ ଆବିର୍ଭୂତ। ସମସ୍ତେ ଯଦି ସତ୍ୟ ପଥରେ ଧର୍ମ ପଥରେ ଚାଲିବେ, ତେବେ ପ୍ରଭୁ କାହିଁକି ଆବିର୍ଭୂତ ହେବେ? ଆମେ ପ୍ରଭୁ କାହିଁ ଦେଖିବାକୁ ପାଇବା? ତାଙ୍କ ଲୀଳା ହବ କେମିତି? ତାଙ୍କର ଯୋଉ ତମ ଗୁଣ ସେଟା ନିରର୍ଥକ ହେଇଯିବନି? ତେଣୁ ଚୋରି କରୁଛି ଚୋର ମଧ୍ୟ ଠାକୁରଙ୍କୁ ଡାକି ଯାଇ ଚୋରି କରୁଛି, ତେବେ ତାର ଚୋର ପ୍ରବୃତ୍ତିକୁ ଆମେ ନିନ୍ଦା କରିବାର ଅଧିକାର ଆମର ନାହିଁ। କାହିଁକିନା ସେ ଚୋରି ନ କରିଲେ ପ୍ରଭୁଙ୍କ ବାନାରେ ବି କଳଙ୍କ ଲାଗିଯିବ। କାହିଁକିନା ସମସ୍ତେ ଯଦି ଭକ୍ତ ହେବେ, ସମସ୍ତେ ସତ୍ୟ ଧର୍ମ ପଥରେ ଚାଲିବେ, ତେବେ ତମ ଗୁଣ ଯୋଉ ପ୍ରଭୁ ତିଆରି କରିଛନ୍ତି ସେ ଯିବ କୁଆଡ଼େ? ତାଙ୍କର ଅବତାର ନେବାର ସୁଯୋଗ ସେ ହରେଇବେ, ତାଙ୍କ ଗୁଣ କୀର୍ତ୍ତନ ହେଇପାରିବ ନାହିଁ ଲୋକ ମୁଖରେ। ତେଣୁ ଯାହା ହେଉଛି ଠିକ୍ ହେଉଛି, ଯାହା ହେଇଗଲା ଠିକ୍ ହେଇଗଲା, ଯାହା ଆଗାମୀ ଯୁଗରେ ହେବ ଠିକ୍ ହେବ। କଳିଯୁଗ ସର୍ବଶ୍ରେଷ୍ଠ ଯୁଗ, ସତ୍ୟ ମଧ୍ୟ ଯୁଗ। ସବୁ ଯୁଗ ଠିକ୍, ସବୁ ପାଗ ଠିକ୍, ସବୁ ବ୍ୟବସ୍ଥା ଠିକ୍, ସମସ୍ତେ ଠିକ୍। କେବଳ ଆମେ ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଦୈନନ୍ଦିନ ଜୀବନରେ ସମସ୍ତ କର୍ମକୁ ତାଙ୍କୁ ସମର୍ପଣ କରି ପ୍ରାର୍ଥନା କରି ଜୀବନକୁ ଧନ୍ୟ କରିବା। କେବେ ହେଲେ କାହାର ନିନ୍ଦା ଦୋଷ କରିବା ନାହିଁ, ଜ୍ଞାନ ଧରିବା ନାହିଁ। ଅନ୍ୟର ନିନ୍ଦା ଗାନ କରିବା ମାନେ ଆମେ ସ୍ୱଚ୍ଛ ନିର୍ମଳ ହୋଇନେ, ଗୁରୁ ଦୀକ୍ଷିତ ହୋଇନେ। କସ୍ମିନ କାଳେ ଅନ୍ୟର ଦୋଷ ଦୁର୍ବଳତା ପ୍ରତି ଦୃଷ୍ଟି ନିକ୍ଷେପ କରିବା ନାହିଁ। ନ କର ମାନବେ କାକୁ କେବେ ଉପହାସ, ନିଜର ଜୀବନ ଜ୍ୟୋତି କର ପ୍ରକାଶ। ଏଇ ହେଉଛି କଥା। ଆମେ ସବୁବେଳେ ଶେଷରେ ଏତିକି ପ୍ରାର୍ଥନା କରିବା, ଦୟା ବିନୟ ହେଉ ମୋ ଭୂଷଣ, କାହା ମନେ ମୁଁ ନ ଦିଏ କଷଣ। ଦୁଃଖୀ ଅରକ୍ଷିତ ସେବା କାରଣେ, ବଳ ଦିଅ ମୋର କର ଚରଣେ। ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ। ପ୍ରଭୁ ପରମ ଶରଣ, ଏ ଜୀବନ ଶ୍ରୀ ଚରଣେ କଲି ସମର୍ପଣ। ଏହିପରି ହେ କଳିଯୁଗର ଦିବ୍ୟାତ୍ମାଗଣ, ସମସ୍ତେ ଏ ଅଧମ କିଞ୍ଚନର ଏଇ ଛୋଟ କଥାଟିକୁ ଭାବିବେ। ଯଦି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ଦେବେ। ଯଦି ଭଲ ନ ଲାଗିଲା ଅଗ୍ରାହ୍ୟ କରିଲେ ମନ ଦୁଃଖ ନାହିଁ। କିନ୍ତୁ କଳିଯୁଗରେ ଯୋଗ ତପସ୍ୟା ସାଧନା ନାହିଁ, ପୂଜା କରି ବି ପାରିବାନି, କେବଳ ପ୍ରାର୍ଥନା ପ୍ରଭୁଙ୍କୁ ସମର୍ପଣ। ଓମ୍ ଟିକେ ନାମ କରିଦେବା। ବିଷ୍ଣୁ ବୈଷ୍ଣବ ଲୋକାର ଶ୍ୟାମ, ସତ୍ୟ ସନାତନ ଗୋଲକ ରାମ, ରାମ ନାରାୟଣ ଅନନ୍ତ ମୁକୁନ୍ଦ ମଧୁସୂଦନ, କୃଷ୍ଣ କେଶବ କଂସାରେ ହରେ ବୈକୁଣ୍ଠ ବାମନ, ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ସତ୍ୟ ସନାତନ କଳକି ରାମ, ଯଦୁନନ୍ଦନ କେଶବ ରାଧେ ଶ୍ୟାମ, ସତଚିତ ଆନନ୍ଦ ଗିରିଧର ଶ୍ୟାମ, ଗୁଣି ଗୁଣ ନିର୍ଗୁଣ ସଗୁଣ ରାମ, ରାମ ଗୁଣି ଗୁଣ ନିର୍ଗୁଣ ସଗୁଣ ରାମ। ଅବତାରୀ ଅବତାର ସବୁ ତୁମେ ରାମ, ରାମେତି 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 ରାମ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ ଭବେत्। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି।